ଆଜି ସକାଳୁ ସକାଳୁ ଚାଲିଛି ଆମର ପୁରା ଜୋରଦାର ରୋଷେଇବାସ, କାହିଁକି ନା ଆଜି ପାଣ୍ଡୁକୁ ଡକା ହେଇଛି କନିଆ ଖିଆ ପାଇଁ। ଆଉ ଦୁଇଟା ଟୁଆଁ ଟୁଇଁ ତା ସାଙ୍ଗରେ ଆସିଛନ୍ତି ଫ୍ରିରେ। ଆସି ପ୍ରଥମେ ସେ ଗୁରୁଜନମାନଙ୍କର ଆଶୀର୍ବାଦ ନେଲେ, ଆଉ ତାପରେ ମୋ ରୁମ୍ରେ ଚାଲିଲା ତାଙ୍କର ଖଟି। ଏମିତି ସେମିତି ଖଟି ନୁହେଁ ଆଜ୍ଞା, ପୁରା ପଇସା ଗଣାଗଣି ଖଟି। ସିଧା ଆସି ଧଇଲି 200 ଟଙ୍କା ଆଉ କହିଲି, ଦେ ତୋ ସେ ସୁନା ମୁଦିଟା ଆଗ ଦେ, ତାପରେ ଯାଇ ତୋ 200 ଟଙ୍କା ରିଟର୍ନ ଦେବି। ଏମିତି ସବୁ ଗପସପ ଭିତରେ ସରିଗଲା ମୋ ରୋଷେଇବାସ। ଦେଖନ୍ତୁ ଆଜ୍ଞା, ପୁରା 60 ପ୍ରକାର ଆଇଟମ୍ ମୁଁ ବନେଇଛି। ଆରେ ମାନେ ଗଣିଦେଲେ କି? ହଉ ତାହେଲେ ଠିକ୍ ଅଛି, ଆଉ 60ରୁ ଶୂନଟା କାଟି ଦିଅନ୍ତୁ, ଆଉ ଯେତିକି ରହିଲା ସେତିକି। ଆଉ ଖାଇବା ପୂର୍ବରୁ ଆମ ତିନି ସାଙ୍ଗଙ୍କର ଚାଲିଲା ଟିକେ ଫଟୋ ଉଠା ଉଠି। ତାପରେ ହେଲା ଖାଇବା କମ୍ ଆଉ ଗପ ବେଶୀ। ଦେଖୁନାହାନ୍ତି ପାଣ୍ଡୁର ପାଟିକୁ, ଗୋଟେ ସେକେଣ୍ଡ ପାଇଁ ବି ତା ପାଟି ବନ୍ଦ ହଉନି। ବିଚରା ତା ଶାଶୁଘର ଲୋକଙ୍କୁ ଅଳ୍ପ ଦିନେ ପାଗଳ କରିଦେବ। ଖିଆପିଆ ସରିଲା ଆଉ ଏବେ ପ୍ରସ୍ଥାନର ସମୟଟା ଆସିଲା। ନୂଆ ଜିଜୁଙ୍କ ପାଇଁ ନେଇଥିଲୁ ଦୁଇଟା ମିଠା ଆଉ ଗୋଟେ ପାଣି ବୋଟଲ, କାହିଁକି ନା ସେ ଆମ ଘରକୁ ଆସିବାକୁ ଲାଜ କଲେ। ଜିତୁନି ଟକଟେକ୍ ଖୁଆଇଦେଲା ମିଠା ଆଉ ସେ ଫଟୋ ଚାଲିଲା ତାଙ୍କର।
Bye bye, Tata.
ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।